ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 29 ଜୁନ୍, ସୋମବାର। ଆଜି ଦିନ ପରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଯେମିତିକି ଦାମ ରାଉତଙ୍କ ବଡ଼ ବୟାନ, ଏହା ସହିତ ଜୁଲାଇ 1ରୁ ବଦଳୁଛି ବ୍ୟାଙ୍କର ନିୟମ, ଭାରତରେ ତିଆରି ହେବା ପାଇଁ ଯାଉଛି ବିଶ୍ୱର ସବୁଠାରୁ ହାଇଟେକ୍ କ୍ରିକେଟ ଷ୍ଟାଡିୟମ। ଏହା ସହିତ ଜାଣନ୍ତୁ ଏହି ଦେଶରେ ବଢ଼ିଲା ପେଟ୍ରୋଲ ଦର 100 ଟଙ୍କା। ତା ସହିତ ଜାଣନ୍ତୁ କେଉଁ ରାଜ୍ୟରେ ପୁଣି ଲକଡାଉନ ବୃଦ୍ଧି ହେଲା। ଏହା ସହିତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଘରେ ରହି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କରୋନା ପାଇଁ ଅନଲାଇନରେ ହେବ ବିପିୟୁଟି ଫାଇନାଲ ସେମିଷ୍ଟାର ପରୀକ୍ଷା। ଏନେଇ ରାଉରକେଲାସ୍ଥିତ ବିପିୟୁଟି ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ବିପିୟୁଟିର ସବୁ ଫାଇନାଲ ସେମିଷ୍ଟାର ପରୀକ୍ଷା ହୋମ୍ ବେସ୍ଡ ହେବ। ସମସ୍ତ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ଏନେଇ ବିପିୟୁଟି ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାଦ୍ୱାରା ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଜୁଲାଇ 9ରୁ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। କୋଭିଡ ଗାଇଡଲାଇନ୍ ଅନୁସାରେ ସମସ୍ତ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ନମ୍ବର 2, ବ୍ରହ୍ମପୁରର ଛଅଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବ୍ରହ୍ମପୁର ସହରର ଛଅଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବ୍ରହ୍ମପୁର ମହାନଗର ନିଗମ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଏହି ଛଅଟି ଅଞ୍ଚଳ କଣ୍ଟେନମେଣ୍ଟ ବଳବତ୍ତର ରହିବ। ଏନେଇ ମହାନଗର ନିଗମ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଶନିବାରଠାରୁ 4 ଦିନିଆ ବ୍ରହ୍ମପୁର ସହରକୁ ସଟ୍ଡାଉନ୍ କରାଯାଇଛି। ଏହି ସଟ୍ଡାଉନ୍ ମଙ୍ଗଳବାର ଯାଏ ବଳବତ୍ତର ରହିଛି। ନମ୍ବର 3, ରାଜ୍ୟର 86ଟି ଜେଲ୍ ପାଇଁ 50 କୋଟି ଟଙ୍କା ମଞ୍ଜୁର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟର 86ଟି ଜେଲ୍ରେ ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥା ପାଇଁ 50 କୋଟି ଟଙ୍କା ଆର୍ଥିକ ଅନୁଦାନ ଦିଆଯାଇଛି। ରାଜ୍ୟର 86ଟି ଜେଲ୍ର ସ୍ୱଚ୍ଛତା ଓ ପରିମଳ ପାଇଁ ଆବଶ୍ୟକୀୟ organic waste converter, dry cleaning machine, vacuum cleaner ଓ ଫ୍ଲୋର ସ୍କ୍ରବର ଆଦି କିଣିବା ପାଇଁ 50 କୋଟି ଟଙ୍କା ଦିଆଯାଇଛି। ଏନେଇ ଜେଲ୍ ମହାନିର୍ଦ୍ଦେଶକ ସନ୍ତୋଷ ଉପାଧ୍ୟାୟ କହିଛନ୍ତି, ସରକାର ଇ ମାର୍କେଟିଂ ପ୍ଲେସ୍ ମାଧ୍ୟମରେ ଏହିସବୁ ସାମଗ୍ରୀ କିଣାଯିବ। ଏଥିସହିତ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସିସିଟିଭି କ୍ୟାମେରା ଲଗାଯିବ, ଏଲ୍ଇଡି ସର୍ଚ୍ଚ ଲାଇଟ୍ ଲଗାଯିବ, ସୋଲାର ଏଲ୍ଇଡି ଲାଇଟ୍ ମଧ୍ୟ କିଣାଯିବ ବୋଲି ସେ କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପାଞ୍ଚଟି ସର୍କୁଲାର ଜେଲ୍କୁ ସମସ୍ତ ପ୍ରକାର ମେସିନ୍ ଯୋଗାଇ ଦିଆଯିବ। ନମ୍ବର 4, ଝାରସୁଗୁଡ଼ା ବିମାନ ବନ୍ଦରରେ ଲାଗିବ ଆଇଏଲ୍ଏସ୍। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ 2 ମାସ ମଧ୍ୟରେ ଲାଗିବ ଆଇଏଲ୍ଏସ୍। ଏହାଦ୍ୱାରା ବର୍ଷା ଋତୁରେ ପାଗ ଖରାପ ଯୋଗୁଁ ବିମାନ ଅବତରଣରେ ହେଉଥିବା ସମସ୍ୟା ଦୂର ହୋଇପାରିବ ବୋଲି ନୂତନ ଭାବେ କାର୍ଯ୍ୟ ଗ୍ରହଣ କରିଥିବା ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର କୁମାର ଶତପଥୀ କହିଛନ୍ତି। ଗତ 2018 ମସିହା ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିମାନ ବନ୍ଦର ଉଦ୍ଘାଟନ କରିବା ପରେ 2019 ମାର୍ଚ୍ଚ ମାସରୁ ବ୍ୟବସାୟିକ ଭାବେ ବିମାନ ଉଡ଼ାଣ କରୁଛି। କିନ୍ତୁ ଆଇଏଲ୍ଏସ୍ ଲଗା ନଯିବା ଯୋଗୁଁ ଚଳିତ ବର୍ଷ ବର୍ଷା ଦିନରେ ଅନେକ ସମୟରେ ପାଗ ଖରାପ ହେଲେ ବିମାନ ବାତିଲ କରାଯାଉଥିଲା। ଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିଲା। ଏବେ 2 ମାସ ମଧ୍ୟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଆଇଏଲ୍ଏସ୍ ଲାଗିବ ବୋଲି ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି। ନମ୍ବର 5, କଟକ ଜୟଶ୍ରୀ ସିନେମା ହଲ୍ ସବୁଦିନ ପାଇଁ ବନ୍ଦ। କଟକ ବାଦାମବାଡ଼ି ସ୍ଥିତ ଜୟଶ୍ରୀ ସିନେମା ହଲ୍କୁ ସବୁଦିନ ପାଇଁ ବନ୍ଦ କରାଯାଇଛି। ହଲ୍ ବନ୍ଦ ନେଇ ଏହାର ମ୍ୟାନେଜମେଣ୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏନେଇ ଓଏସ୍ଏମ୍ଇ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସିନେମା ହଲ୍ ସବୁଦିନ ପାଇଁ ବନ୍ଦ ହେବା ଖବର ଜଣାପଡ଼ିବା ପରେ ଏହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏକ ବଡ଼ ଝଟକା ଲାଗିଥିବା କୁହାଯାଉଛି। କେଉଁ କାରଣ ପାଇଁ ହଠାତ୍ ସିନେମା ହଲ୍କୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା, ଏ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଅତୀତରେ ଏହି ସିନେମା ହଲ୍ରେ ବହୁ ପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ନମ୍ବର 6, ବିଜେପିରେ ଯୋଗଦେବା ଭୁଲ ଥିଲା, କହିଲେ ବରିଷ୍ଠ ନେତା ଦାମୋଦର ରାଉତ। ବିଜେପିରେ ଯୋଗଦେବା ମସ୍ତ ବଡ଼ ଭୁଲ ଥିଲା ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ଡକ୍ଟର ଦାମୋଦର ରାଉତ। ଦାମ ରାଉତ କହିଛନ୍ତି, ତାଙ୍କୁ ବିଜେଡି ସୁପ୍ରିମୋ ବହିଷ୍କାର କରିଥିଲେ, ସେ ଆଦେଶ ଉଠାଇଲେ ହେଲା। ଆହୁରି କହିଛନ୍ତି ମଧ୍ୟ, ସେ ନବୀନଙ୍କ କାର୍ଯ୍ୟକୁ ସମାଲୋଚନା କରିନାହାନ୍ତି। ସେ ଥିବା ବିଭାଗରେ ହୋଇଥିବା ଦୁର୍ନୀତିକୁ ସାମ୍ନାକୁ ଆଣିଥିଲେ। କେବଳ ଭୁଲ ବୁଝାମଣା ପାଇଁ ତାଙ୍କୁ ବହିଷ୍କାର କରାଯାଇଛି ବୋଲି ସେ କହିଛନ୍ତି। ଯଦି ନବୀନ ପୁଣି ବହିଷ୍କାର ଉଠାନ୍ତି, ସେ ପୁଣି ବିଜେଡିରେ ଯୋଗଦେବେ ବୋଲି କହିଛନ୍ତି।
ନମ୍ବର 7, ବାହୁଡ଼ା ଯାତ୍ରା ପାଇଁ ସାମ୍ବାଦିକଙ୍କୁ ମିଳିଲା ପାସ୍। ପୁରୀରେ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ କରିବା ପାଇଁ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନୂତନ କର୍ଫ୍ୟୁ ପାସ୍ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ପ୍ରସାରଣ ବିଭାଗ। ଏହି ସ୍ୱତନ୍ତ୍ର ପାସ୍ ଆଜି ଅପରାହ୍ନ 4ଟା ମଧ୍ୟରେ ଭିଡିଓଗ୍ରାଫରମାନେ ଗ୍ରହଣ କରିବା ପାଇଁ କୁହାଯାଇଛି। ଏହି ପାସ୍ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେରେ ସୁଟିଂ ସମୟରେ କାର୍ଯ୍ୟକାରୀ ହେବ। ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଜୁନ୍ 30 ରାତି 10ଟାରୁ କର୍ଫ୍ୟୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଇଛି। ତେବେ ଏହି କର୍ଫ୍ୟୁ ସାରା ଜିଲ୍ଲାରେ ଲାଗୁ ହେବ। ଏନେଇ ଗତକାଲି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। ନମ୍ବର 8, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 264 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ପୁଣି 137 ଜଣ ସୁସ୍ଥ ଏବଂ ଗୋଟିଏ ଦିନରେ ପୁଣି 3 ଜଣଙ୍କର ଜୀବନ ଗଲା କରୋନା ଭାଇରସରେ। ରାଜ୍ୟ ପାଇଁ ଏକ ଭଲ ଖବର, ରାଜ୍ୟରେ ପୁଣି ସୁସ୍ଥ ହେଲେ 137 ଜଣ ଆକ୍ରାନ୍ତ ବ୍ୟକ୍ତି। ତେବେ ସୁସ୍ଥ ହୋଇଥିବା ଏହି ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ ହିଁ ସୁସ୍ଥ ହୋଇଛନ୍ତି। ତେବେ ଏହି ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 4734 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ତେବେ ରାଜ୍ୟରେ ପୁଣି ଗୋଟିଏ ଦିନରେ 3 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଆକ୍ରାନ୍ତଙ୍କ ଘର ଗଞ୍ଜାମ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି 3 ଜଣ ମୃତ୍ୟୁବରଣ କରିବା ପରେ ବର୍ତ୍ତମାନ ରାଜ୍ୟର ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ପୁଣି 264 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି 23 ଜିଲ୍ଲାରୁ ନୂଆ 264 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 6614କୁ ବୃଦ୍ଧି ପାଇଛି। ତେବେ ଏହି ନୂଆ 264 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 234 ଜଣ ସଙ୍ଗରୋଧ ଗୃହରେ ଥିଲେ ଏବଂ 30 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏବେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 76 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର 2 ଜଣ ନର୍ସ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ କଟକର ସିଡିଏ ସେକ୍ଟର 9କୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମସି। ନମ୍ବର 9, ଆସନ୍ତା 24 ଘଣ୍ଟା ଯାଏ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ମୌସୁମୀ ଦୁର୍ବଳ ଥିବାରୁ କିଛି କିଛି ସ୍ଥାନରେ ବର୍ଷା ହେଉଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଉକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ବଜ୍ରପାତ ପାଇଁ ମଧ୍ୟ ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, କୋରାପୁଟ, ବଲାଙ୍ଗୀର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 10, 6 ଦିନ ଧରି ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବେ କଂଗ୍ରେସ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ନେଇ 6 ଦିନ ଧରି ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ଆଜି କେନ୍ଦ୍ର ସରକାରଙ୍କର ଯେକୌଣସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବେ କଂଗ୍ରେସ ନେତା ଓ କର୍ମୀ ଏବଂ କାଲି 30 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ, ବିକ୍ଷୋଭ ପ୍ରଦର୍ଶନ କରିବେ କଂଗ୍ରେସ ଦଳ। କେବଳ ରାଜ୍ୟ ନୁହେଁ, ଦେଶବ୍ୟାପୀ ଆନ୍ଦୋଳନ ଜାରି ରଖିବ କଂଗ୍ରେସ। ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ୁଥିବାରୁ ଆଜି ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ ଦଳ। ଏହା ସହିତ ଦଳର ସାଂସଦ ଏବଂ ବିଧାୟକମାନେ ତୈଳ ଦର ବୃଦ୍ଧି ଉଠାଇ ନେବା ପାଇଁ ଦାବି କରି ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଛି ଦଳ। ନମ୍ବର 11, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅଙ୍କ ନାଁରେ ଏତଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ଅନ୍ୟମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। କୋଭିଡ ଗାଇଡଲାଇନ ନିୟମ ଉଲ୍ଲଂଘନ ଅଭିଯୋଗରେ ପ୍ରଶାସନ ଏତଲା ଆଧାରରେ ମାମଲା ରୁଜୁ କରିଛି ପୋଲିସ। ଏହି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି। ପୌର ପରିଷଦ ଅଧିକାରୀଙ୍କ ଏତଲା ଆଧାରରେ ମାମଲା ରୁଜୁ ହୋଇଛି। ଗତ 22 ତାରିଖରେ କୋଭିଡ ଗାଇଡଲାଇନ ନିୟମ ଉଲ୍ଲଂଘନ କରି ଡିଆରଡିଏ କନଫରେନ୍ସ ହଲରେ ନୃସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ସଭା କରିଥିଲେ। କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ନବ ଦାସଙ୍କ ଝିଅ ଦୀପାଳି ଦାସ ଏହି କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ନମ୍ବର 11, ବଢ଼ୁଛି ଯୁଦ୍ଧ ଆଶଙ୍କା। ଜାମ୍ମୁ କାଶ୍ମୀରରେ 2 ମାସ ପାଇଁ ଏଲପିଜି ସିଲିଣ୍ଡର ଗଚ୍ଛିତ ରଖିବା ପାଇଁ ନିର୍ଦ୍ଦେଶ। ଏହା ସହିତ ସ୍କୁଲ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ। ପୂର୍ବ ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ବିବାଦ ବଢ଼ୁଛି। ଏପଟେ ଜାମ୍ମୁ କାଶ୍ମୀର ପ୍ରଶାସନ ଦୁଇଟି ଭିନ୍ନ ଭିନ୍ନ ନିର୍ଦ୍ଦେଶନାମା ଜାରି କରିଛି।
ତେବେ 2 ମାସ ପାଇଁ ଅତି କମରେ ଏଲପିଜି ସିଲିଣ୍ଡର ଗଚ୍ଛିତ ରଖିବା ପାଇଁ ଜାମ୍ମୁ କାଶ୍ମୀର ଅଧିବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କାର୍ଗିଲ ସଂଲଗ୍ନ ଜିଲ୍ଲାଗୁଡ଼ିକର ସ୍କୁଲ ଘର ଖାଲି କରିବା ପାଇଁ କୁହାଯାଇଛି। ସ୍କୁଲଗୁଡ଼ିକରେ ଯବାନମାନେ ରହିବା ପାଇଁ କୁହାଯାଇଛି। ନମ୍ବର 12, ବଦଳିଲା ଆୟକର ନିୟମ। ଯଦି ଆପଣ ସ୍ୱଳ୍ପ ହାରର ଆୟକର ବ୍ୟବସ୍ଥା ଆପଣାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିୟୋଜକଙ୍କ ଠାରୁ ଭତ୍ତା ଉପରେ ମଧ୍ୟ ଆୟକର ରିହାତି ଦାବି କରିପାରିବେ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ନିୟମରେ ପରିବର୍ତ୍ତନ କରିଛି। ଏ ନେଇ ଜାରି ଅଧିସୂଚନା ଅନୁସାରେ ନୂଆ କର ବ୍ୟବସ୍ଥା ଚୟନ କରୁଥିବା କରଦାତା ଅଧିକାରୀଙ୍କ ପ୍ରୟୋଜନ ଲାଗି ହୋଇଥିବା ଖର୍ଚ୍ଚର ଭତ୍ତାରେ ଶୁଳ୍କ ରିହାତି ଦାବି କରିପାରିବେ। ଏଥିରେ ଅଧିକାରୀଙ୍କ ଗସ୍ତ ଓ ଅନ୍ୟ କାର୍ଯ୍ୟକଳାପ ପାଇଁ ମିଳୁଥିବା ଭତ୍ତାରେ ମଧ୍ୟ ରିହାତି ମିଳିବ। ନମ୍ବର 13, ସରୁଛି ସମୟ, ଜୁଲାଇ 1ରୁ ବ୍ୟାଙ୍କର ନୂଆ ନିୟମ। ଜୁଲାଇ ମାସରେ ଆପଣଙ୍କର ବ୍ୟାଙ୍କ ଖାତା ଏବଂ ଏଟିଏମ୍ ରାଶି ଉଠାଣ ଉପରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଜୁଲାଇ 1ରୁ ବ୍ୟାଙ୍କମାନେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନିୟମ କଡ଼ାକଡ଼ି କରିବା ପାଇଁ ଯାଉଛନ୍ତି। ଗତ ମାର୍ଚ୍ଚ ମାସରେ ସରକାର ଦେଶରେ କରୋନା ଲକଡାଉନ ପାଇଁ ଦେଶରେ ଲୋକଙ୍କ ଆର୍ଥିକ ସମସ୍ୟାକୁ ଦୃଷ୍ଟିରେ ରଖି ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ନିଆଯାଉଥିବା ସେବା ଶୁଳ୍କକୁ ପ୍ରତ୍ୟାହାର କରାଯାଇଥିଲା। ତେବେ ଏହା 30 ଜୁନରେ ଶେଷ ହେବା ପାଇଁ ଯାଉଛି। ଏହାପରେ ଆପଣ ଏଟିଏମ୍ରୁ ଟଙ୍କା ଉଠାଇଲେ ପୁଣି ଥରେ ଆପଣଙ୍କୁ ସର୍ଭିସ ଚାର୍ଜ ପୂର୍ବ ଭଳି ବ୍ୟାଙ୍କ ଆକାଉଣ୍ଟରୁ କଟିବ। ସେହିପରି କରୋନା ଲକଡାଉନ ପାଇଁ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମା ନିୟମକୁ ମଧ୍ୟ କୋହଳ କରାଯାଇଥିଲା, ଯାହାକି ଜୁଲାଇ ମାସରୁ ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି। ଜୁଲାଇ 1ରୁ ପୁଣି ଥରେ ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମା ନ ରଖିଲେ ଆପଣଙ୍କୁ ଏଣିକି ଫାଇନ୍ ଦେବା ପାଇଁ ପଡ଼ିବ। ଏହା ସହିତ ବ୍ୟାଙ୍କ ସୁଧହାରରେ ମଧ୍ୟ କିଛି ପରିବର୍ତ୍ତନ କରିଛି। ନମ୍ବର 14, ପୁଣି ଥରେ ଲକଡାଉନ ବଢ଼ାଇଲେ ଏହିସବୁ ରାଜ୍ୟ। କରୋନା ମହାମାରୀ ପାଇଁ ଦେଶରେ ଲକଡାଉନ ଜାରି ରହିଛି। ଜୁନ 30 ତାରିଖରେ ଶେଷ ହେବା ପାଇଁ ଯାଉଛି ଲକଡାଉନ 5। ଲକଡାଉନ ସତ୍ତ୍ୱେ ଦେଶରେ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଧୀରେ ଧୀରେ ଏହା ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। କିନ୍ତୁ କେନ୍ଦ୍ର ସରକାର ଘୋଷଣା କରିଥିବା ଅନଲକ୍ 1 ଜୁଲାଇ 31 ତାରିଖରୁ ଶେଷ ହେବା ପାଇଁ ଯାଉଛି। କିନ୍ତୁ ଏହାକୁ ଲକ୍ଷ୍ୟ ରଖି ସଂକ୍ରମଣ ହାର ଯେହେତୁ ବଢ଼ୁଛି, କିଛି ରାଜ୍ୟ ପୁଣି ଥରେ ଲକଡାଉନ ଘୋଷଣା କରିଛନ୍ତି। ଏହି ରାଜ୍ୟଗୁଡ଼ିକ ହେଉଛନ୍ତି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତାମିଲନାଡୁ, ଦିଲ୍ଲୀ। ପ୍ରଥମେ ପଶ୍ଚିମବଙ୍ଗ ସରକାର ଜୁଲାଇ 31 ତାରିଖ ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କରିଥିଲେ। ଏହାପରେ ଆଉ ଅନ୍ୟ ସବୁ ରାଜ୍ୟ ମଧ୍ୟ ଲକଡାଉନ 31 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ନମ୍ବର 15, ଆସାମରେ ଭୟଙ୍କର ହେଉଛି ବନ୍ୟା। ଲଗାଣ ବର୍ଷା ଯୋଗୁଁ ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିଛି। ପ୍ରମୁଖ ନଦୀଗୁଡ଼ିକରେ ବନ୍ୟା ଆସିଛି। ଫଳରେ 20ଟି ଜିଲ୍ଲାର 5,65,000 ଲୋକ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ବନ୍ୟା ଯୋଗୁଁ 18 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଏହିସବୁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଫସଲ ହାନି, ରାସ୍ତାଘାଟ ଧୋଇଯାଇଛି ଏବଂ କଲଭର୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 56,000 ହେକ୍ଟର ଚାଷ ଜମି ଫସଲ ହାନି ହୋଇଛି। ପ୍ରାୟ 19,000 ଲୋକଙ୍କୁ 109ଟି ବିଭିନ୍ନ ଅସ୍ଥାୟୀ ଶିବିରରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ନମ୍ବର 16, ଦିଲ୍ଲୀରେ 10,000 ବେଡ୍ ପ୍ରସ୍ତୁତ। ଦିଲ୍ଲୀରେ ତିଆରି ହେଲା ବିଶ୍ୱର ସବୁଠାରୁ ବଡ଼ କୋଭିଡ ସେଣ୍ଟର। ଦିଲ୍ଲୀର ଛତରପୁର ଅଞ୍ଚଳରେ ରାଧାସ୍ୱାମୀ ସତସଙ୍ଗ ବେସ୍ କ୍ୟାମ୍ପସରେ 10,000 ଶଯ୍ୟା ବିଶିଷ୍ଟ କରୋନା ସେଣ୍ଟର ତିଆରି କରାଯାଇଛି। ଏହାକୁ ଦିଲ୍ଲୀ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ସେଣ୍ଟରକୁ ବୁଲି ଦେଖିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି କୋଭିଡ କେୟାର ସେଣ୍ଟରର ନାମ ରଖାଯାଇଛି ସର୍ଦ୍ଦାର ପଟେଲ କୋଭିଡ କେୟାର ସେଣ୍ଟର। ତେବେ ଏହି ସେଣ୍ଟରରେ 10,000 ଶଯ୍ୟା ସହିତ 1000 ମେଡିକାଲ ଷ୍ଟାଫ, ପାରାମେଡିକାଲ ଟିମ୍କୁ ନିୟୋଜିତ କରାଯାଇଛି। ନମ୍ବର 17, ମୋଦିଙ୍କ ମନ୍ କି ବାତ୍। ଭାରତ ଉପରେ ଆଖି ପକାଇବାର କଡ଼ା ଜବାବ ଲଦାଖରେ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖ ପ୍ରସଙ୍ଗକୁ ନେଇ କାଲି ସାପ୍ତାହିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ କହିଛନ୍ତି। ମୋଦି କହିଛନ୍ତି, ଭାରତର ଭୂମି ଉପରେ ଆଖି ପକାଇଥିବା ଲୋକଙ୍କୁ କଡ଼ା ଜବାବ ମିଳିଛି। ଭାରତ ବନ୍ଧୁତ୍ୱ ରଖିବା ଜାଣେ, କିନ୍ତୁ ଦେଶ ଉପରେ କେହି ଆଖି ପକାଇଲେ ତାହାକୁ ଉଚିତ ଜବାବ ଦେବା ମଧ୍ୟ ଭାରତ ଜାଣେ। ଶହୀଦ ହୋଇଥିବା 20 ଜଣ ଯବାନ, ସେମାନେ ଚୀନକୁ କଡ଼ା ଜବାବ ଦେଇଛନ୍ତି। ସେମାନେ ପ୍ରମାଣ କରିଦେଇଛନ୍ତି ଯେ ଭାରତ ମା ପ୍ରତି କେବେ ଆଞ୍ଚ ଆସିବା ପାଇଁ ଦେବୁ ନାହିଁ। ନମ୍ବର 18, ପାକିସ୍ତାନକୁ ଭାରତର କଡ଼ା ବିରୋଧ। ପାକିସ୍ତାନ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଆଉ ଏକ ଘଟଣା ସାମ୍ନାକୁ ଆସିଛି। 18 ଅଗଷ୍ଟରେ ଗିଲଗିଟ୍ ବାଲ୍ଟିସ୍ତାନରେ ପାକିସ୍ତାନ ନିର୍ବାଚନ କରିବା ପାଇଁ ଯୋଜନା କରୁଛି, ଯାହାକୁ ଭାରତ ପକ୍ଷରୁ କଡ଼ା ବିରୋଧ କରାଯାଇଛି।
ପାକିସ୍ତାନ ସୁପ୍ରିମକୋର୍ଟ ଅନୁମତି ପାଇବା ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଷ୍ଟ୍ରପତି ମଧ୍ୟ ଏନେଇ ମଞ୍ଜୁରୀ ଦେଇଛନ୍ତି। ଗିଲଗିଟ୍ ବାଲ୍ଟିସ୍ତାନ ଭାରତର ଅଙ୍ଗ। ପାକିସ୍ତାନ ଜାଣିଶୁଣି ବିବାଦ ସୃଷ୍ଟି କରିବା ପାଇଁ ଚାହୁଁଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଲଦାଖ ସୀମାରେ ଭାରତର ସେନା ବ୍ୟସ୍ତ ଥିବାରୁ ପାକିସ୍ତାନ ଏହାର ଫାଇଦା ଉଠାଇବା ପାଇଁ ଷଡ଼ଯନ୍ତ୍ର କରୁଛି। ନମ୍ବର 19, ପାକିସ୍ତାନରେ ପେଟ୍ରୋଲ ଦର 100 ଟଙ୍କା ଟପିଲା। ଲଗାତାର ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ହେବା କାରଣରୁ ଭାରତର ଜନତା ମଧ୍ୟ ଚିନ୍ତାରେ ଅଛନ୍ତି। ତେବେ ପଡ଼ୋଶୀ ପାକିସ୍ତାନରେ ସେଠାକାର ଜନତାଙ୍କ ଅଣ୍ଟା ଭାଙ୍ଗି ଦେଇଛି ପେଟ୍ରୋଲ। ଇମ୍ରାନ ସରକାର ପେଟ୍ରୋଲିୟମ ପଦାର୍ଥ ଉପରେ 27ରୁ 66 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଏବେ ସେଠାରେ ପେଟ୍ରୋଲ ଦର ଏକାଥରେ 26 ଟଙ୍କା ବୃଦ୍ଧି ପାଇଛି। ଏବେ ସେଠାରେ ପେଟ୍ରୋଲ ଦାମ 100 ଟଙ୍କା 10 ପଇସାରେ ପହଞ୍ଚିଛି। ଏହା ପୂର୍ବରୁ 74 ଟଙ୍କା 52 ପଇସା ରହିଥିଲା। ତେବେ ବର୍ତ୍ତମାନ ଟାଇମରେ ଏକାଥରେ 26 ଟଙ୍କା ବୃଦ୍ଧି ପାଇଛି। ନମ୍ବର 20, ଭାରତରେ ହେବ ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତରେ ନିର୍ମାଣ ହେବା ପାଇଁ ଯାଉଛି ବିଶ୍ୱର ପ୍ରଥମ ହାଇଟେକ୍ କ୍ରିକେଟ ଷ୍ଟାଡିୟମ। ବର୍ଷା ହେଲେ କ୍ରିକେଟ ମ୍ୟାଚ୍ ବାତିଲ କରାଯାଇଥାଏ। ହେଲେ ଏହା ବେଳେବେଳେ ମଧ୍ୟ ଡିଏଲ୍ ମେଥଡ଼ ଅନୁସାରେ ଫଳାଫଳ ଓ ବିଜେତା ନିର୍ଣ୍ଣୟ କରାଯାଇଥାଏ। କିନ୍ତୁ ଏବେ ଆଉ କ୍ରିକେଟ ପ୍ରେମୀମାନେ ନିରାଶ ହେବାକୁ ପଡ଼ିବ ନାହିଁ। ଭାରତରେ ଏବେ ଏଭଳି ଏକ ବଡ଼ ହାଇଟେକ୍ କ୍ରିକେଟ ଷ୍ଟାଡିୟମ ହେବା ପାଇଁ ଯାଉଛି। ଭାରତରେ ନିର୍ମାଣ ହେବା ପାଇଁ ଯାଉଛି ବିଶ୍ୱର ପ୍ରଥମ ହାଇଟେକ୍ କ୍ରିକେଟ ଷ୍ଟାଡିୟମ। ଏହି ଷ୍ଟାଡିୟମ ପଞ୍ଜାବ ଚଣ୍ଡିଗଡ଼ଠାରେ ନିର୍ମାଣ ହେବା ପାଇଁ ଯାଉଛି। ଏହି ଷ୍ଟାଡିୟମ ଏପରି ଭାବେ ନିର୍ମାଣ ହେବ, ଏଥିରେ ବର୍ଷା ହେଲେ ମଧ୍ୟ ମ୍ୟାଚ୍ ଖେଳାଯାଇପାରିବ। ପଞ୍ଜାବ କ୍ରିକେଟ ଆସୋସିଏସନ କର୍ମକର୍ତ୍ତାମାନେ ବହୁତ ଜଲ୍ଦି ଏହି ଷ୍ଟାଡିୟମ ସମ୍ପର୍କରେ ସୂଚନା ଦେବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।